ଦୀର୍ଘ 14 ଦିନ ଧରି ଦୁର୍ଘଟଣାରେ ଗୁରୁତର ବୃଷଭଙ୍କ ଚିକିତ୍ସା ଜାରି ରଖିଛନ୍ତି ମାରୁତି ସେନାର ଟିମ୍ ସଦସ୍ୟମାନେ। ବୃଷଭଙ୍କ ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ଜିଭ ସମ୍ପୂର୍ଣ୍ଣ କଟି ଅଲଗା ହୋଇଯାଇଥିଲା। ତେଣୁ ମାରୁତିସେନାର ସଫଳ ପ୍ରୟାସ ଯୋଗୁଁ ସର୍ଜରୀ ମାଧ୍ୟମରେ ଜିଭଟି ଲାଗିପାରିଲା। ପେଟରେ ଯେଉଁ ବାଇପାସ୍ ରାସ୍ତାଟି କରାଯାଇଥିଲା, ଆଜି ପୁଣି ମାରୁତିସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, କାମାକ୍ଷାନଗର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ମହାଳିକ ସାର୍ ଏବଂ ଭୁବନ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ତଥା ସର୍ଜରୀ ସ୍ପେଶାଲିଷ୍ଟ ତ୍ରିଲୋଚନ ସାର୍ଙ୍କ ସହାୟତାରେ ବୃଷଭଙ୍କ ପୁନଃ ଅପରେସନ କରି ସେ ବାଇପାସ୍ ରାସ୍ତା ବନ୍ଦ କରାଗଲା। ଅନ୍ୟମାନଙ୍କ ମଧ୍ୟରେ ବିନାୟକ ଗୋଛାୟତ, ଶାହରୁଖ ମହମ୍ମଦ, ସୁଶାନ୍ତ ମହାରଣା, ଶିବାସ୍ୱତ ବିଶ୍ୱାଳ, ଅକ୍ଷୟ କୁମାରଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ନିଜ ସାମର୍ଥ୍ୟ ମୁତାବକ ପ୍ରୟାସ ଜାରି ରଖିଛନ୍ତି। ଆଗକୁ ଯେପରି ଏଭଳି ଭୟାନକ ଦୁର୍ଘଟଣାକୁ ରୋକାଯାଇପାରିବ, ସେ ଦିଗରେ ଯାହା ସମ୍ଭବ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ମାରୁତିସେନା ଟିମ୍। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଦେଖନ୍ତୁ, ଆମର କାମାକ୍ଷାନଗର ଅଞ୍ଚଳରେ ଦୁର୍ଘଟଣା ଗୋଟେ ନୀତିଦିନିଆ ଘଟଣା ଘଟିଗଲାଣି। ଏମିତି ଆମର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଜିଲାମାଳିଠାରେ 10 ଦିନ, ପ୍ରାୟତଃ 12 ଦିନ ହେଇଯିବ, ଗୋଟିଏ ବୃଷଭକୁ ଜଣେ ଧକ୍କା କରିଦେଇ ଅଜଣା ଗାଡ଼ି ଧକ୍କାରେ ବୃଷଭଙ୍କର ଗୋଟେ ଗୋଡ଼ ଭାଙ୍ଗି ଯାଇଛି ଏବଂ ତାଙ୍କର ଜିଭଟା ସମ୍ପୂର୍ଣ୍ଣ 95% ପୁରା ଟୋଟାଲ ଛିଡ଼ି ଯାଇଛି, ଯାହାଫଳରେ କି ତାକୁ ଆମେ ସର୍ଜରୀ ମାଧ୍ୟମରେ ଭୁବନରେ ଭଲ କରିକି ଆଣିଲୁ। ଏବଂ ଆମର ନିରନ୍ତର ପ୍ରୟାସ, ମୁଁ, ମୋର ଟିମ୍, ଆମର ବିଶେଷ କରି ଆମର ସବୁ ଆଗଧାଡ଼ିର ସଦସ୍ୟମାନେ, ବିନାୟକ ଗୋଛାୟତ, ଶିବାସ୍ୱତ ବିଶ୍ୱାଳ, ଆମର ଯେଉଁ ଶାହରୁଖ ମହମ୍ମଦ ଖାନ ଏବଂ ଆମର ସୁଶାନ୍ତ ମହାରଣା, ଏଇଭଳି ଅନେକ ସଦସ୍ୟ ସମସ୍ତେ ତା ପିଛାରେ ଲାଗିଛନ୍ତି। 10-12 ଦିନ ହେଲା ଆମେ ଲାଗିଛୁ। ଆଉ ବୃଷଭଙ୍କର ଗୋଟେ ବାଇପାସ୍ ବାଟ କରାହେଇଥିଲା, ଯେଉଁଟାକି ଖାଦ୍ୟ ଦିଆଯିବା ପାଇଁ ସେଟା ଅପରେସନ୍ ମାଧ୍ୟମରେ ତାଙ୍କ ପେଟରେ ଗୋଟେ ବାଟ କରାହେଇଥିଲା। ଆଜି ଯେହେତୁ 14-15 ଦିନ ହୋଇଗଲାଣି, ତେଣୁ ଆଜି ଆମେ ଭୁବନର ଯିଏ ସର୍ଜରୀ ସ୍ପେଶାଲିଷ୍ଟ ଅଛନ୍ତି ଡକ୍ଟର ତ୍ରିଲୋଚନ ସାର୍ ଏବଂ ଆମର କାମାକ୍ଷାନଗର BVO, block veterinary officer Mahalik sir, ଦୁଇ ଜଣଙ୍କର ଯଥେଷ୍ଟ ପ୍ରୟାସରେ, ଆମ ସମସ୍ତଙ୍କ ମିଳିତ ପ୍ରୟାସରେ ଆମେ ଆଜି ବୃଷଭର ଚିକିତ୍ସା ଜାରି ରଖିଛୁ ଏବଂ ତାକୁ ମଧ୍ୟ ଆହୁରି 2-3 ଦିନ ଏବଂ ଆମେ ତାଙ୍କୁ ଇଞ୍ଜେକ୍ସନ୍, ସାଲାଇନ୍ ଏବଂ ଏସବୁ ଆମର ଚାଲୁ ରହିବ। ଆଉ ଯେଉଁଭଳି ଭାବେ ଦେଖନ୍ତୁ, ଆମର ଏଇ ଅଞ୍ଚଳରେ ମାତ୍ରାଧିକ ଦୁର୍ଘଟଣା ଘଟିଯାଉଛି। ବୃଷଭ ତ ବୁଲିବେ, କିନ୍ତୁ ଆଉ ଏତିକି ନିବେଦନ କରୁଛୁ ଯେ ଯେଉଁ ଲୋକମାନେ ନିଜ ଗୋରୁ ଗାଈମାନଙ୍କୁ ଛାଡ଼ି ଦେଉଛନ୍ତି ରୋଡ଼ ଉପରକୁ, ସେମାନଙ୍କୁ ଆମର ନିବେଦନ, ସେମାନେ ଟିକେ ସତର୍କ ରୁହନ୍ତୁ। ଆଉ ବହୁତ ଦୁର୍ଘଟଣା ଘଟୁଛି, ଯାହାଫଳରେ କି ସେମାନେ ଗାଈ ପାଳି ପାରୁ, ଯଦି ଯେଉଁମାନେ ପାଳି ପାରୁନାହାନ୍ତି, ସେମାନେ ରଖୁଛନ୍ତି କାହିଁକି? ତେଣୁ ସେମାନେ ଅନ୍ୟ କେଉଁଠିକି ଦାନ କରିଦିଅନ୍ତୁ, ନଚେତ ଗାଈ ପାଳନ୍ତୁ ନାହିଁ। ଯଦି ପାଳୁଛନ୍ତି, ତେବେ ନିଜ ଘରେ ରଖନ୍ତୁ, ରାସ୍ତା ଉପରକୁ ଛାଡ଼ନ୍ତୁ ନାହିଁ। ବହୁତ
ଧନ୍ୟବାଦ।